ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ନେବା ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ ଚ୍ୟାନେଲକୁ ଆସନ୍ତି, ନିହାତି ଏବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିନଥାଏ? ଅପସନ୍ ଏ ସାପ, ଅପସନ୍ ବି ଶନିଗ୍ରହ, ଅପସନ୍ ସି ରୋଗ, ଅପସନ୍ ଡି ଖୁସି। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ରୋଗ। ଅମୃତଭଣ୍ଡା ଗଛ ଲଗାଇବା ଦ୍ୱାରା ରୋଗ ଆସିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ନିୟମିତ ଭେଣ୍ଡି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B cholesterol, option C ହଜମ ଶକ୍ତି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନିୟମିତ ଭାବେ ଭେଣ୍ଡି ପାଣି ପିଇଲେ ଡାଇବେଟିସ୍, କୋଲେଷ୍ଟ୍ରଲ ଏବଂ ହଜମ ଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପତ୍ରକୋବି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, ଅପସନ୍ ଡି ରକ୍ତଚାପ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅର୍ଶ। ପତ୍ରକୋବି ଖାଇବା ଦ୍ୱାରା ଅର୍ଶ ରୋଗ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଦହିରେ କ'ଣ ମିଶାଇ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ମହୁ, ଅପସନ୍ ଡି ଗୁଡ଼। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଲୁଣ। ଦହିରେ ଲୁଣ ମିଶାଇ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମସଲାଯୁକ୍ତ ଖାଦ୍ୟ ଖାଇବା ପରେ କ'ଣ ଖାଇଲେ ଏସିଡିଟି କମ୍ ହୁଏ? ଅପସନ୍ ଏ ଗୁଡ଼, ଅପସନ୍ ବି କଫି, ଅପସନ୍ ସି ମହୁ, ଅପସନ୍ ଡି ଲଙ୍କା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଗୁଡ଼। ମସଲାଯୁକ୍ତ ଖାଦ୍ୟ ଖାଇବା ପରେ ଗୁଡ଼ ଖାଇଲେ ଏସିଡିଟି କମ୍ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପରିବା କଞ୍ଚା ଖାଇଲେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୁଏ? କ'ଣ? ଅପସନ୍ ଏ ଆଳୁ, ଅପସନ୍ ବି ମୂଳା, ଅପସନ୍ ସି ଟମାଟୋ, ଅପସନ୍ ଡି କାକୁଡ଼ି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମୂଳା ଆଉ ଅପସନ୍ ଡି କାକୁଡ଼ି। ପ୍ରତିଦିନ ମୂଳା ଓ କାକୁଡ଼ି ଖାଇବା, କଞ୍ଚା କରିବା ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଶାଗକୁ ଓଡ଼ିଶାରେ ରକ୍ତ ବଢ଼ାଇବାରେ ସବୁଠାରୁ ବେଷ୍ଟ କୁହାଯାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କୋଶଳ ଶାଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଆଉ ବି, ସଜନା ଶାଗ ଆଉ ମେଥି ଶାଗ ଓଡ଼ିଶାରେ ରକ୍ତ ବଢ଼ାଇବାରେ ବେଷ୍ଟ ବୋଲି ମନାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିୟମିତ ଡାଳିମ୍ବ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହେ? Option A kidney, option B ଫୁସଫୁସ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଲିଭର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ଲିଭର। ନିୟମିତ ଭାବେ ଡାଳିମ୍ବ ଖାଇଲେ ମଣିଷର ଲିଭର ଅଙ୍ଗ ସୁସ୍ଥ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଖାଇବା ପରେ ପାଣି ପିଇଲେ ହଇଜା ରୋଗ ହୋଇପାରେ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ତରଭୁଜ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ତରଭୁଜ। ତରଭୁଜ ଫଳ ଖାଇବା ପରେ ପାଣି ପିଇଲେ ହଇଜା ରୋଗର ସମ୍ଭାବନା ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫୁଲର ବାସ୍ନା ଶୁଙ୍ଘିଲେ ମଣିଷ ଯେତେ ଟେନସନ୍ ଥିଲେ ମଧ୍ୟ କମ୍ ହୋଇଯାଏ? ଅପସନ୍ ଏ ମଲ୍ଲି ଫୁଲ, ଅପସନ୍ ବି କଇଁ ଫୁଲ, ଅପସନ୍ ସି ଗେଣ୍ଡୁ ଫୁଲ, ଅପସନ୍ ଡି ଗୋଲାପ ଫୁଲ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମଲ୍ଲି ଫୁଲ। ମଲ୍ଲି ଫୁଲର ବାସ୍ନା ଶୁଙ୍ଘିଲେ ମଣିଷ ଟେନସନ୍ କମ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପରିବାର ଜୁସ୍ ସକାଳୁ ପିଇଲେ ଶରୀର ଭିତରୁ ସବୁ ପିତ୍ତ ଦୋଷ ଶେଷ ହୋଇ ପେଟ ଥଣ୍ଡା ରହିଥାଏ? ଅପସନ୍ ଏ ଲାଉ, ଅପସନ୍ ବି କଖାରୁ, ଅପସନ୍ ସି ଆଳୁ, ଅପସନ୍ ଡି ବାଇଗଣ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଲାଉ। ଲାଉ ପରିବା ଜୁସ୍ ସକାଳୁ ପିଇବା ଦ୍ୱାରା ଶରୀର ଭିତରୁ ସବୁ ପିତ୍ତ ଦୋଷ ବାହାରି ପେଟ ଥଣ୍ଡା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳର ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତ ପୋକ ମରିଯାଆନ୍ତି? କ'ଣ? ଅପସନ୍ ଏ ଆମ୍ବ ଚୋପା, ଅପସନ୍ ବି ଡାଳିମ୍ବ ଚୋପା, ଅପସନ୍ ସି କଦଳୀ ଚୋପା, ଅପସନ୍ ଡି ପିଜୁଳି ଚୋପା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଡାଳିମ୍ବ ଚୋପା। ଡାଳିମ୍ବ ଚୋପାକୁ ଶୁଖାଇ ଗୁଣ୍ଡ କରି ଦାନ୍ତରେ ଘଷିଲେ ଦାନ୍ତର ପୋକ ମରିଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ ଭାତରେ କ'ଣ ମିଶାଇ ଖାଇଲେ ହାଡ଼ ପୁରା ବଜ୍ର ଭଳି ଶକ୍ତ ରହିଥାଏ? କ'ଣ? ଅପସନ୍ ଏ କଞ୍ଚା ଲଙ୍କା, ଅପସନ୍ ବି ମହୁ, ଅପସନ୍ ସି କ୍ଷୀର, ଅପସନ୍ ଡି ଦେଶୀ ଗାଈ ଘିଅ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଦେଶୀ ଗାଈ ଘିଅ। ଗରମ ଭାତରେ ଦେଶୀ ଗାଈ ଘିଅ ମିଶାଇ ଖାଇବା ଦ୍ୱାରା ହାଡ଼ ପୁରା ମଜବୁତ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଦା ସହିତ କ'ଣ ମିଶାଇ ପିଇଲେ ମୁଣ୍ଡ ବିନ୍ଧା ତୁରନ୍ତ ଭଲ ହୋଇଥାଏ? କ'ଣ? ଅପସନ୍ ଏ ମହୁ, ଅପସନ୍ ବି ଆଖୁ ରସ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଦହି ପାଣି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମହୁ। ଅଦା ସହିତ ମହୁ ମିଶାଇ ପିଇବା ଦ୍ୱାରା ମୁଣ୍ଡ ବିନ୍ଧା ତୁରନ୍ତ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଫୁଟାଇ ପିଇଲେ କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ? କ'ଣ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି କଲରା ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଫୁଟାଇ ପିଇଲେ କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ରର ରସ ମୁଣ୍ଡରେ ଲଗାଇଲେ ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୋଇଥାଏ? କ'ଣ? ଅପସନ୍ ଏ କଦଳୀ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି କ'ଣ ଭଙ୍ଗରାଜ ପତ୍ର। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏହି ଆନ୍ସରଟି ଜାଣିବା ପୂର୍ବରୁ ଯଦି ଆପଣ ଆପଣ ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖିବା ଆନ୍ସରଟି କ'ଣ ରହିଛି। ଅପସନ୍ ବି ଭୃସଙ୍ଗ ପତ୍ର ଆଉ ଅପସନ୍ ଡି ଭଙ୍ଗରାଜ ପତ୍ର। ଏହି ଦୁଇ ପତ୍ର ରସ ମୁଣ୍ଡରେ ଲଗାଇବା ଦ୍ୱାରା ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରନ୍ତୁ। ରାଧେ ରାଧେ।